ଅନେଇଲ। ବର୍ତ୍ତମାନ ଆମେ ଏବେ ମାର୍କେଟରୁ ଚିକେନ୍ ନେଇକି ଆସିଲୁ। ଓ ମୋ ଛଡ଼ଉଛି ବର୍ତ୍ତମାନ। ଏଇଥିରେ କଚ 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 କଟା ହବ, ସବୁ ହବ। ହାତ କଟିବ ବାକି।
ଏପଟେ ତ।
ହୁଁ, ଜୀବନ ତ ନାହିଁ।
କଟିଗଲେ ବାପା କଟିବ।
ତ ଏମିତି କରି ଫାଳ କରିଦେ ସାଇଜ୍। ଗୋଟାଏ ପଟ ଅସାଇଜ୍ ହେଉଛି। ସେଠି ରଖ, ସେଠି।
ମୁଁ କାଟିଥିଲି।
ଟିକେ ହାତ ମାରିଦେ। ଥାଉ।
ମାଇଲି ଦିଆସିଲି।
ପଦାରେ ଜୋର।
ମୋତେ ଶେଷରେ ଶୁଭିବ।
କାଢ଼ିଦେବେ।
ଆପଣ ଟିକେ ସମୟ ପରେ ଦେଖିବେ ଆଳୁଟା ଭଲସେ ଭାଜିକି।
କିଛି ଅଳପ। ହଁ, କାହିଁ ଆଳୁଟା ମାରି? ସେ ହେଇଯିବ। ଆଉ କୁକୁଡ଼ା ଖାଇବେ କହୁଛନ୍ତି, ଧାନ ବାଡ଼େଇଲା ସିନା।
ନେଇ ଆସିବ 2 କିଲୋ, କରିଦବା ଆଉ।
ବୁଝା ସରିଲାଣି।
ମୁଁ କାହିଁକି କଣ ଦେଖେଇ ଚାଲୁ।
ହସିକିନା କାଲି ଯିବା କାଢ଼ିବେ ଟିକେ।
କାଇଁ?
ଯିବା ବୁଲି ଆସିବା ଆଉ।
ଦେହ ଭଲ ଲାଗୁନି ଆଉ କ'ଣ କରିବା?
କେତେ ଜାଳ ଦିଆହେଲା? ଦେଖ କେତେ ଜାଳ, ଆଉ ଦିଅ ନା।
ମସଲା କଷା ହଉଛି।
ମସଲା କଷା ହଉଛି।
ଫ୍ରେଶ କରିଦେଇଛି।
କଞ୍ଚା।
ଭିଡ଼ିଓ ସୁଟିଂ କରୁଛି କି?
ଅଧ କିଲୋ ବେଶୀ ହେବ, ଅଧ କିଲୋ।
100 ଟଙ୍କାର।
ହାଁ?
100 ଟଙ୍କାର।
600?
100 ଟଙ୍କାର।
ଓହୋ। ହଁ, ଏ ବଡ଼ କଡ଼େଇରେ ସିନା କରିଥାନ୍ତେ।
ନାଇଁ, ସେଇ ହବ, ଚାରିକର ଯାକ ପୋଛି ଦବୁ।
ଜାଗା ହବ।
ସେଇଟା ଦେଲୁ।
ଘୋଡ଼େଇ ଦେଉନୁ।
ଲଗୁନୁ, ଚାମଚଟା ଧୋଇଦିଅ।
ବବି ଖାଇଛି କୁକୁଡ଼ା ମାଂସ?
ହୁଁ।
ନାଇଁ ନାଇଁ, କାଳି ଖାଇବନି।
ଜେଜ, ତମେ ଯୋଉ ସେତେବେଳେ ତମେ କଣ ଦିଅ ତମ ଝିଅକୁ ରୋଷେଇ କରିକି?
କଣ?
ସେତେବେଳେ ରେବ କଣ ଦିଏ ରୋଷେଇ କରିକି?
ଘୋଡ଼ା ଡିମ।
ଚିକେନ ଫିକେନ ଆଣ ନା?
ଚିକା ଖାଇ।
ଆଉ ତମେ କଣ ସେତେବେଳେ ଖାଅ?
ଏଇ ପରିବା ପତ୍ର ଖାଏ ଆଉ କଣ ପରିବା ବା ମୋ ବୋପା ଗଦା କରି ଆଣି।
ଏ ଜେଜ, ତମ କାଳେ ଭାଇ ନା ଭାଉଜ ଦୌରା ଦେଇ ଦେଇଥିଲା ଏଇ ଘରେ? କିଏ ଦେଇଥିଲା?
ଭରତ ବାପା।
ସୁଦୁରିଆ ଇଏ କହୁଥିଲା।
ତା ବାପା ଭରତ ଜନ୍ମ ହେଇନଥିଲା, 4 ଦିନ ଜନ୍ମ ହେଲା। ଆଜି ଫୋନ୍ କରିବୁ, କହିବୁ ଜେଜେ ଗୋଟେ ଆଣିକି ଟନିକି ରଖିଥିବ, ଜେଜେ ଯିବ ଆଣିବେ କହିଛି। ଦେହ ଭଲ ନାହିଁ। ସେ ପ୍ରେସର୍ ଦେହରେ କରେ ଏମିତି ଭଲ ବଢ଼ିଆ।